ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମ ମଧ୍ୟରେ ରହିଛି କବିତାଟିଏ, ଅନେକ ଭାବନା। ନୀରବତାର ଶୂନ୍ୟ ମନ୍ଦିରେ ଭାବୁଅଛି କେତେ କଥା, ନୀରବତାର ଶୂନ୍ୟ ମନ୍ଦିରେ ଭାବୁଅଛି କେତେ କଥା। ସେ ନୀରବତାରେ ମନେ ପଡ଼ିଯାଏ ବନ୍ଦୀ ଜୀବନର ଗାଥା। ନୀରବତାର ଶୂନ୍ୟ ମନ୍ଦିରେ ଭାବୁଅଛି କେତେ କଥା। ଚିହ୍ନା ଚିହ୍ନା ଲାଗେ କିଛି ଚିହ୍ନା ମୁହଁ, କିଏ ଚାଲି ଯାଏ ଧରାରୁ। ଶିଶୁଟିଏ ଦେଖି ଆନନ୍ଦ ମିଳଇ, ଆସିଛି ଏ ଧରା ପୃଷ୍ଠକୁ। ଭବିଷ୍ୟତ ତାର ହେଉ ଅନୁକୂଳ, ଭବିଷ୍ୟତ ତାର ହେଉ ଅନୁକୂଳ, ହେବ ଆନନ୍ଦର ବାର୍ତ୍ତା। ନୀରବତାର ଶୂନ୍ୟ ମନ୍ଦିରେ ଭାବୁଅଛି କେତେ କଥା। ସ୍ୱପ୍ନ ଯେତେ ଆସି ଅଛି ଆସୁଥିବ, ଥିବା ଯାଏ ଏହି ଧରାରୁ। ଦ୍ୱୈତବାଦ କଥା ଅଦ୍ୱୈତବାଦଟି ଲିଭିଯିବ ଶେଷେ ମନରୁ। ଖୁସି ଲାଗେ ଏବେ ଏହି ମୁହୂର୍ତ୍ତଟି, ଖୁସି ଲାଗେ ଏବେ ଏହି ମୁହୂର୍ତ୍ତଟି, ପାଏ ଈଶ୍ୱରୀୟ ସତ୍ତା। ନୀରବତାର ଶୂନ୍ୟ ମନ୍ଦିରେ ଭାବୁଅଛି କେତେ କଥା। ସରୁଅଛି କାର ଜୀବନ ସଂଗ୍ରାମ, କିଏ ଖୋଜେ ନୂଆ ଧରାରୁ। ଫେଣ୍ଟା ଫେଣ୍ଟି ହେଲେ ମନ ବୁଝିଯାଏ, ଶାନ୍ତି ଆସେ ନିଜ ମନରୁ। ଦୁନିଆର ନୀତି ବଦଳେ କେମିତି, ଦୁନିଆର ନୀତି ବଦଳେ କେମିତି, ହସ ଲାଗେ ନୂଆ ଚିନ୍ତା। ନୀରବତାର ଶୂନ୍ୟ ମନ୍ଦିରେ ଭାବୁଅଛି କେତେ କଥା। ସେ ନୀରବତାରେ ମନେ ପଡ଼ିଯାଏ, ସେ ନୀରବତାରେ ମନେ ପଡ଼ିଯାଏ ବନ୍ଦୀ ଜୀବନର ଗାଥା, ବନ୍ଦୀ ଜୀବନର ଗାଥା। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।